Hello friends, welcome to our channel. Friends, ଆଜି ଆମେ ବିଶେଷ୍ୟ ପଦକୁ ଆଗକୁ ପଢ଼ିବା ଏବଂ ଏହା ଆମର କ୍ଲାସ୍ ନମ୍ବର 15। ଏହା ପୂର୍ବରୁ ଆମେ ବହୁତ ଚାପ୍ଟରକୁ ଫିନିଶ୍ କରିଛୁ। ଆପଣ ଯଦି ଦେଖିନାହାନ୍ତି, ତେବେ ପୂର୍ବ ଚାପ୍ଟରକୁ ଦେଖିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଓକେ ଫ୍ରେଣ୍ଡ, ଏବେ ଆସନ୍ତୁ କୌଣସି ଟାଇମ୍କୁ ୱେଷ୍ଟ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ ନେକ୍ସଟ ଟାଇପ୍ ଦେଖିବା କ'ଣ? ବସ୍ତୁବାଚକ ବିଶେଷ୍ୟ। ଦେଖନ୍ତୁ କ'ଣ ନା, ଦେଖନ୍ତୁ ଏବେ ଦେଖିବା ବସ୍ତୁବାଚକ ବିଶେଷ୍ୟ କହିଲେ କ'ଣ ବୁଝେ ନା, ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ ତାକୁ କ'ଣ କୁହାଯାଏ ନା ବସ୍ତୁବାଚକ ବିଶେଷ୍ୟ। ଯେପରି ଦେଖନ୍ତୁ, ସୁନା ଏ କ'ଣ ଗୋଟେ ବସ୍ତୁକୁ ବୁଝାଉଛି, ତମ୍ବା କ'ଣ ଗୋଟେ ବସ୍ତୁକୁ ବୁଝାଉଛି, ସେପରି ମାଟି କ'ଣ ଗୋଟେ ବସ୍ତୁକୁ ବୁଝାଉଛି, ସେପରି କ'ଣ ପଥର କ'ଣ ଗୋଟେ ବସ୍ତୁ, ପାଣି ଏଇଟା କ'ଣ ଗୋଟେ ବସ୍ତୁ। ବୁଝିପାରିଲେ? ତାହେଲେ ବସ୍ତୁବାଚକ ବିଶେଷ୍ୟ କ'ଣ ନା, ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ ନା ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ଏବେ ଦେଖନ୍ତୁ ନା, ବସ୍ତୁବାଚକ ବିଶେଷ୍ୟ ବି କ'ଣ ବସ୍ତୁବୋଧକ ଶବ୍ଦକୁ ନେଇ ଅନେକ ସମୟରେ କ'ଣ ଜାତିବାଚକ ବିଶେଷ୍ୟ ପରି ଓ ଜାତିବାଚକ ବିଶେଷ୍ୟ ମଧ୍ୟ ବସ୍ତୁବାଚକ ବିଶେଷ୍ୟ ପରି ଜଣାପଡ଼େ। ବୁଝିପାରିଲେ? କ'ଣ ନା ଅନେକ ସମୟରେ କ'ଣ ନା ବସ୍ତୁବାଚକ ବିଶେଷ୍ୟ କ'ଣ ନା ଜାତିବାଚକ ବିଶେଷ୍ୟ ପରି ଏବଂ ଜାତିବାଚକ ବିଶେଷ୍ୟ କ'ଣ ବସ୍ତୁବାଚକ ବିଶେଷ୍ୟ ପରି ମଧ୍ୟ ଜଣାପଡ଼େ। ଏ ମଧ୍ୟରେ ପାର୍ଥକ୍ୟ ଆମେ ଆସନ୍ତୁ ଆଗକୁ ପଢ଼ିବା। ଦେଖନ୍ତୁ କ'ଣ ନା ବସ୍ତୁ ପ୍ରତି ଅବସ୍ଥା କ'ଣ ବସ୍ତୁ ହେଇ ରହିବ, ତାର ମୌଳିକ ଧର୍ମ ବଦଳିବନି। ଆପଣ ଜାଣିଛନ୍ତି, ଗୋଟିଏ ବସ୍ତୁ ତାକୁ ଆମେ ଭାଙ୍ଗିରେ ଭାଙ୍ଗନ୍ତୁ, ଯାହା କରନ୍ତୁ, କାଟନ୍ତୁ, ସେ ସେଇ ବସ୍ତୁ ହେଇ ରହିବ ନା ରହିବ ନା ବଦଳିଯିବ? ତା ମୌଳିକ ଧର୍ମ ବଦଳିବ ନାହିଁ। ସେପରି କ'ଣ ବସ୍ତୁରୁ ପ୍ରସ୍ତୁତ ବା ବସ୍ତୁକୁ ଆଶ୍ରୟ କରିଥିବା ପଦାର୍ଥ ସବୁ ଅବସ୍ଥା କ'ଣ ନିଜର ଧର୍ମ, ଗୁଣ ଓ ରୂପକୁ କ'ଣ ଅବିକଳ ରଖିପାରନ୍ତି ନାହିଁ। କିନ୍ତୁ ବସ୍ତୁ କ'ଣ ବସ୍ତୁର ଧର୍ମ ବଦଳେ ନାହିଁ, କିନ୍ତୁ ବସ୍ତୁରୁ ପ୍ରସ୍ତୁତ ହେଉଥିବା କ'ଣ ବା ଆଶ୍ରୟ କରୁଥିବା ପଦାର୍ଥ କ'ଣ ନିଜ ଧର୍ମ, ଗୁଣ ବା ରୂପକୁ କ'ଣ ଅବିକଳ ଭାବେ ରଖିପାରନ୍ତି ନାହିଁ। ବୁଝିପାରିଲେ? ବସ୍ତୁମୂଳକ ଜାତିବାଚକ ବିଶେଷ୍ୟ କ'ଣ ଅନେକ ପ୍ରକାରର ହୋଇଥାଏ ଏବଂ ବା ତାର ଏକ ସମଷ୍ଟି ଥାଏ, କିନ୍ତୁ ବସ୍ତୁବାଚକ ବିଶେଷ୍ୟ ଏକକ ହୋଇ ରହିଥାଏ ଏବଂ ତାର କ'ଣ ସର୍ବନିମ୍ନ ଅଂଶ ବି କ'ଣ ବସ୍ତୁ ହେଇ ରହିଥାଏ। ତାକୁ ଆମେ ଯେତେ କାଟନ୍ତୁ କ'ଣ ସେ ସେଇ ବସ୍ତୁ ହେଇ ରହିବ, ତାର ଧର୍ମ ବଦଳିବ ନାହିଁ। ଏବେ ଦେଖନ୍ତୁ, କାଠ ହେଲା କ'ଣ ଗୋଟେ ବସ୍ତୁବାଚକ ବିଶେଷ୍ୟ। କ'ଣ ପାଇଁ ନା କାଠକୁ ଯେତେ ଖଣ୍ଡ କଲେ ବି ତାର କୌଣସି ଅବସ୍ଥାରେ ବଦଳିବ କି ନାହିଁ? ବଦଳିବ କି ନା କାଠକୁ ଆପଣ କାଟିଦେବେ, ସିଏ ଆଉ କିଛି ହେଇଯିବ କି? ଆଉ କିଛି ହେଇଯିବନି, ସେ ସେଇ କାଠ ହେଇ ରହିବ। ତେଣୁ ଏଇଟା ହେଲା କ'ଣ ବସ୍ତୁବାଚକ ବିଶେଷ୍ୟ। ସେପରି କାଠରୁ ତିଆରି କ'ଣ ଚଉକି, ଏ କ'ଣ ହେଲା ଗୋଟେ ଜାତିବାଚକ ବିଶେଷ୍ୟ। ଯଦି ଚଉକିକୁ ଆମେ ଭାଙ୍ଗିଦେବେ, ହଁ, ଟୁକୁରା କାଠରେ ପରିଣତ ହେଇଯିବ, ଆଉ ଚଉକି ରହିବ କି? ଚଉକି ହେଇ ରହିବ ନାହିଁ। ସେପରି ଚଉକିରୁ କ'ଣ ନାନା ପ୍ରକାର କ'ଣ ଯେପରି କାଠ ଚଉକି, ଲୁହା ଚଉକି, ବେତ ଚଉକି, ଆରାମ ଚଉକି, ଆର କ'ଣ ବହୁତ ପ୍ରକାର ଜାତି ବା ନାନା ପ୍ରକାର ନାମ ରହିଛି। କିନ୍ତୁ କାଠ ହେଲା ସେଇ ଗୋଟାଏ। ଆପଣ କାଠକୁ ଯେତେ ଖଣ୍ଡ କଲେ ବି ସେଇ କାଠ ହେଇ ରହିବ, ତାର କୌଣସି ନାଁରେ ପରିବର୍ତ୍ତନ ହେବ ନାହିଁ। ତେଣୁ କାଠ ହେଲା ଗୋଟିଏ ବସ୍ତୁବାଚକ ବିଶେଷ୍ୟ ଏବଂ ଚଉକି ହେଲା ଗୋଟେ ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ସେହିପରି ସୁନା ହେଲା କ'ଣ ଗୋଟେ ବସ୍ତୁବାଚକ ବିଶେଷ୍ୟ। ସୁନାକୁ ଆପଣ କ'ଣ ଯାହା ବି କରନ୍ତୁ ସେ ସେଇ ସୁନା ହିଁ ରହିବ। କିନ୍ତୁ ହାର, ସୁନାରୁ ତିଆରି କ'ଣ ହାର, ହାରର ଅବସ୍ଥା ବଦଳିଯାଏ। ଯେପରି ହାରର କ'ଣ ଅନେକ ପ୍ରକାର ନାଁ ଅଛି, କ'ଣ ସୁନା ହାର, ଫୁଲ ହାର, ମୁକ୍ତ ହାର, ଗଣ୍ଠି ହାର, ନକ୍ଷତ୍ର ହାର, ଏସବୁ କ'ଣ ଗୋଟେ ଗୋଟିଏ ଜାତିବାଚକ ବିଶେଷ୍ୟ। କିଏ? ହାର। କିନ୍ତୁ ବସ୍ତୁବାଚକ ବିଶେଷ୍ୟ ହେଲା ସୁନା। ଆପଣ ସୁନାକୁ କ'ଣ ଯେକୌଣସି ଅବସ୍ଥାରେ ରଖନ୍ତୁ, ସେ ସେଇ ସୁନା ହୋଇକି ରହିବ। ଯେପରି ଲୁହା ହେଲା କ'ଣ ବସ୍ତୁବାଚକ ବିଶେଷ୍ୟ, କବାଟ କ'ଣ ନା ଜାତିବାଚକ ବିଶେଷ୍ୟ, ସେପରି ରୂପା ହେଲା କ'ଣ ବସ୍ତୁବାଚକ ବିଶେଷ୍ୟ, ଚୁଡ଼ି ହେଲା କ'ଣ ଜାତିବାଚକ ବିଶେଷ୍ୟ। କ'ଣ ପାଇଁ ରୂପା ଚୁଡ଼ି। ସେପରି ପଥର ହେଲା କ'ଣ ବସ୍ତୁବାଚକ ବିଶେଷ୍ୟ, ପଥରରୁ ତିଆରି କ'ଣ ମୂର୍ତ୍ତି ହେଲା କ'ଣ ଗୋଟେ ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ସେପରି ବହି ହେଲା କ'ଣ ଗୋଟେ ବସ୍ତୁବାଚକ ବିଶେଷ୍ୟ, ବହିରୁ କାଗଜ ହେଲା କ'ଣ ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖିବା ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କ'ଣ ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ଅଥବା ଅବସ୍ଥାର ନାମକୁ ବୁଝାଏ ତାକୁ କ'ଣ ଗୁଣବାଚକ, ଅବସ୍ଥାବାଚକ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କୁହାଯାଏ। ବୁଝିବେ? ବହୁତ ସିମ୍ପଲ। କ'ଣ ଗୋଟେ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କ'ଣ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ ତାକୁ କ'ଣ ଗୁଣବାଚକ କିମ୍ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କୁହାଯାଏ। ଯେପରି ନିରୀହତା, ଏଇଟା କ'ଣ ଗୋଟେ ଗୁଣକୁ ବୁଝାଉଛି। ସୌନ୍ଦର୍ଯ୍ୟ, ଏଇଟା ବି କ'ଣ ଗୋଟେ ଗୁଣକୁ ବୁଝାଉଛି। ମଧୁରତା, ଏଇଟା କ'ଣ ଗୋଟେ ଗୁଣକୁ ବୁଝାଉଛି। ସେପରି କ'ଣ ଚାଞ୍ଚଲ୍ୟ, ବୁଝିପାରିଲେ? ଦେଖନ୍ତୁ ଏଇଠି ନିରୀହତା, ସୌନ୍ଦର୍ଯ୍ୟ, ମଧୁରତା, ଚାଞ୍ଚଲ୍ୟ, ସତ୍ୟ, ଶାନ୍ତି, ମୈତ୍ରୀ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଗୁଣ ବା ଭାବର ନାମକୁ ବୁଝାଉଛି। ବୁଝିପାରିଲେ? ସେହିପରି ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ଦୁଃଖ, ସୁଖ ଏସବୁ କ'ଣ ଗୋଟେ ଗୋଟେ ଅବସ୍ଥାର ନାମକୁ ବୁଝାଉଛି। ତେଣୁ ଏଠି ସବୁ କ'ଣ ହେଇଗଲା? ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ପଦ। ବୁଝିପାରିଲେ? ଯଦି ଗୋଟେ ବାକ୍ୟରେ ଯେଉଁ ବିଶେଷ୍ୟ ପଦ ଗୋଟିଏ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଉଛି, ତାକୁ କ'ଣ କୁହାଯାଏ? ଗୁଣବାଚକ କିମ୍ବା ଅବସ୍ଥାବାଚକ ବିଶେଷ୍ୟ ପଦ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ କହିଲେ କ'ଣ ବୁଝିବା? ଦେଖନ୍ତୁ, ଯେପରି କ ସ୍ତରରେ କ'ଣ ସତ୍ୟ ଖାଇଲା, ସେପରି ଦେଖନ୍ତୁ ଖାଇବାଟା କ'ଣ ସତ୍ୟର ଭଲ ହେଲା। ଯେପରି ପିଲାମାନେ ଖେଳୁଛନ୍ତି, ସେପରି କ'ଣ ପିଲାମାନଙ୍କର ଖେଳ ଚାଲିଛି। ଦେଖନ୍ତୁ, ବାକ୍ୟରେ ଯେଉଁ ପଦ କାର୍ଯ୍ୟ ସାଧନର କଥାଟି ସୂଚିତ କରେ ବା କାର୍ଯ୍ୟ ହେଉଛି ବୋଲି କଥାଟି ସୂଚିତ କରେ, ତାହାକୁ ଆମେ କ'ଣ କ୍ରିୟାପଦ ଭାବରେ ବ୍ୟବହାର କରୁ। ଏଗୁଡ଼ିକୁ କ'ଣ କୁହାଯାଏ ନା ସାଧ୍ୟ କ୍ରିୟା କୁହାଯାଏ। ଏଥିରୁ କ'ଣ କାର୍ଯ୍ୟର ସମାପ୍ତି ଏବଂ ଅସମାପ୍ତି ବି ଆଦି କ'ଣ ଜଣା ପଡ଼େ। ଯେପରି ଦେଖନ୍ତୁ, ପଢ଼, ପଢ଼ିବ, ପଢ଼ିଛି, ପଢ଼ିଲା, ପଢ଼ୁ, ପଢ଼ିକରି, ଏଗୁଡ଼ା ସବୁ କ'ଣ ଆଦରୁ କ'ଣ ଆମେ କାର୍ଯ୍ୟଟି ସରିଛି ବା ନ ସରିଛି ସେଗୁଡ଼ା କ'ଣ ଆମେ ଭାବି ଆମେ ଦେଖୁ। ଯେ ସେହିପରି କ'ଣ କରି, ଖାଇ, ଶୋଇ, ନେଇ, ଦେଖି, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ସାଧ୍ୟ କ୍ରିୟା। ଯେପରି କ'ଣ କ ସ୍ତମ୍ଭ ବାକ୍ୟରେ କ'ଣ ସତ୍ୟଟି ଖାଇଲା, ସତ୍ୟ ଖାଇଲା, ଆମେ କ'ଣ ଦେଖିଲେ କ'ଣ ସତ୍ୟଟି ଖାଉଛି ବା ଖାଇସାରିଲା, କ'ଣ ଖାଇବାଟା। ସେପରି ପିଲାମାନେ ଖେଳୁଛନ୍ତି, ମାନେ ପିଲାମାନେ ଖେଳୁଛନ୍ତି। ସେପରି ପୁରାଣ ପଣ୍ଡା ଭାଗବତ ପଢ଼ିଲେ, କ'ଣ ପୁରାଣ ପଣ୍ଡା କ'ଣ ଭାଗବତ ପଢ଼ିଲେ, କାର୍ଯ୍ୟଟି ସରିଯାଇଛି। ସେପରି ପିଲାମାନେ ଖେଳୁଛନ୍ତି, ମାନେ କାର୍ଯ୍ୟଟି ଚାଲିଛି। ଏସବୁ କ'ଣ ସାଧ୍ୟ କ୍ରିୟା। ବୁଝିପାରିଲେ? ଏଠିକା ନେକ୍ସଟ, ସେପରି ଖ ସ୍ତମ୍ଭରେ ବାକ୍ୟ କ'ଣ ଥିଲା ଦେଖନ୍ତୁ, ଖାଇବା, ଖେଳ, ପଢ଼ା ଏଇ ତିନୋଟି ଅଂଶରୁ କାର୍ଯ୍ୟ ସାଧନର ଅର୍ଥ ପ୍ରକାଶ ପାଉନି। ଦେଖନ୍ତୁ, ଏପରି ଏଠି କ'ଣ ଖାଇବାଟା ସତ୍ୟର ଭଲ ହେଲା, ଆମେ ଜାଣିପାରୁଛୁ ସତ୍ୟ କେତେବେଳେ ଖାଇଲା? ଜାଣିପାରୁନୁ। ସେପରି କ'ଣ ପୁରାଣମାନଙ୍କ ଦ୍ୱାରା ଭାଗବତ ପଢ଼ା ହେଲା, କେବେ ଭାଗବତ ପଢ଼ା ହେଇଛି ଆମେ ଜାଣିଛୁ କି? ଏଥିରୁ କ'ଣ ଆମେ କିଛି କାର୍ଯ୍ୟଟି ସମ୍ପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ ବୋଲି ଆମେ କ'ଣ କିଛି ଜାଣିପାରୁନୁ। ବୁଝିପାରିଲେ? ସେହିପରି ଯେଉଁ ପଦରୁ କ୍ରିୟା କ'ଣ ଜଣାପଡ଼େ ତାକୁ କ'ଣ କୁହାଯାଏ ନା ସିଦ୍ଧ କ୍ରିୟା କୁହାଯାଏ। ଯେପରି ଖ ସ୍ତମ୍ଭ କ'ଣ ଖାଇବା, ଖେଳ, ପଢ଼ା ଏସବୁ କ'ଣ ଗୋଟେ ସିଦ୍ଧ କ୍ରିୟା। ଯେଉଁ ପଦରୁ କାର୍ଯ୍ୟଟି ସମ୍ପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ ବୋଲି ଜଣାପଡ଼େ ତାକୁ କ'ଣ କୁହାଯାଏ ନା ସାଧ୍ୟ କ୍ରିୟା। ଏଇଟା ମନେ ରଖିବେ। ସାଧ୍ୟ କ୍ରିୟା କ'ଣ ନା ଯେଉଁଥିରୁ କାର୍ଯ୍ୟଟି ସମ୍ପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ ହୋଇଛି ବୋଲି ଆମେ ଜାଣିପାରିବା ତାକୁ ଆମେ କ'ଣ କହିବା ନା ସାଧ୍ୟ କ୍ରିୟା ବୋଲି କୁହାଯାଏ। ବଟ୍ ଯେଉଁ ପଦରୁ କ୍ରିୟା କ'ଣ ବୋଲି ଜଣାପଡ଼େ ତାକୁ ଆମେ କ'ଣ କହିବା ନା ସିଦ୍ଧ କ୍ରିୟା ବୋଲି କହିବା। ବୁଝିପାରିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଏ ତାକୁ କ'ଣ କୁହାଯାଏ ନା କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ସେପରି କ୍ରିୟାପଦର ମୂଳ ପ୍ରକୃତି ଧାତୁରୁ ଏକ ଜାତ ହେଉଥିବାରୁ ଏହାକୁ କ'ଣ କ୍ରିୟାଜ ବିଶେଷ୍ୟ ବୋଲି କୁହାଯାଏ। ଗୋଟେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କ'ଣ ନା ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାକୁ କ'ଣ କୁହାଯାଏ ନା କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ଏଇଟା ବି ମନେ ରଖିବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା କ'ଣ ନା କ୍ରିୟାର ମୂଳ ଧାତୁରେ ବା ମୂଳ କ୍ରିୟା ରୂପରେ ଯଦି ବା, ଅ, ଆ, ଏ, ଅଣା, ଅନ୍ ଏଇସବୁ ପ୍ରତ୍ୟୟ ବା ବର୍ଣ୍ଣ ଗୁଡ଼ିକ ଲାଗି ଆମ ଭାଷାରେ କ'ଣ କ୍ରିୟାବାଚକ ବିଶେଷ୍ୟ ପଦ ଗଠନ କରିଥାନ୍ତି। କିଏ କିଏ ନା କ୍ରିୟାର ମୂଳ ଧାତୁରେ କେଉଁ କେଉଁ ଶବ୍ଦ ଲାଗି ଇବା, ଅ, ଆ, ଏଇ, ଅଣା ଏଇସବୁ ପ୍ରତ୍ୟୟ ବା ବର୍ଣ୍ଣ ଗୁଡ଼ିକ ଲାଗି କ'ଣ ଭାଷାରେ କ'ଣ କ୍ରିୟାବାଚକ ବିଶେଷ୍ୟ ପଦ ଗଠନ କରିଥାନ୍ତି। ବୁଝିପାରିଲେ? ଏବେ କେତୋଟି ତାର ଉଦାହରଣ ଦେଖିବା। ଏଇଟା କ'ଣ? ଏଇଟା ହେଲା କ'ଣ ମୂଳ କ୍ରିୟା ବା ଧାତୁ, ମୂଳ ରୂପ ବା ଧାତୁ। ଏଇଟା କ'ଣ ଚିହ୍ନ ଲାଗିଛି, ବୁଝିପାରିଲେ? ବା ପ୍ରତ୍ୟୟ ଯୋଗ ହେଇଛି। ଏଇଟା କ'ଣ ଗଠିତ କ୍ରିୟାବାଚକ ବିଶେଷ୍ୟ ପଦ ଏବଂ ବାକ୍ୟ ତାର ଦେଇଛି। ଏବଂ ଖେଳ ହେଲା କ'ଣ ଗୋଟେ ମୂଳ ରୂପ ବା ଧାତୁ। ଏଇଟା କ'ଣ ଅ ଚିହ୍ନ ଲାଗି କ'ଣ ହେଇଛି? ଖେଳ। ଗୋଟେ ବାକ୍ୟ କ'ଣ ହେଲା? କ'ଣ ଖେଳ ସରିଲା। ଏଇଟା ହେଲା ଗୋଟେ ବାକ୍ୟ ଖେଳ ଲଗେଇକି। ସେପରି କ'ଣ ପଢ଼ ପ୍ଲସ୍ ଆ, ଏଇଟା ହେଲା ପଢ଼ା। ଏଇଟା କ'ଣ କ୍ରିୟାବାଚକ ବିଶେଷ୍ୟ। ଏଠି ବାକ୍ୟ କ'ଣ ପଢ଼ା ତାଙ୍କର ଚାଲିଛି। ସେପରି ବସ୍ ପ୍ଲସ୍ ଇବା କ'ଣ ବସିବା। ସେପରି ଲଢ଼ ପ୍ଲସ୍ ଇ କ'ଣ ଲଢ଼େଇ, କ'ଣ କ୍ରିୟାବାଚକ, ଲଢ଼େଇ ବିନାଶକୁ ଡାକି ଆଣେ। ସେପରି ରାନ୍ଧ ପ୍ଲସ୍ ଅଣା କ'ଣ ରାନ୍ଧଣା। ବାକ୍ୟ କ'ଣ ରାନ୍ଧଣାଟା କେମିତି ହୋଇଛି।
ସେପରି ଭୁଜ ପ୍ଲସ୍ ଅନ୍ କ'ଣ? ଭୋଜନ। କ'ଣ? ସେ ଭୋଜନ ସାରି ଫେରିଲେ। ଏଇଟା ସବୁ କ'ଣ? କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? ନାଚ ପ୍ଲସ୍ ଆଳି କ'ଣ? ନଚାଳି। ଏଇଟା ବି କ'ଣ ଗୋଟେ କ୍ରିୟାବାଚକ ବିଶେଷ୍ୟ। ନଚାଳି ଲଗେଇ ବାକ୍ୟ କ'ଣ ହେଇଛି ନା ସେ ଖୁବ୍ ନଚାଳି। ଏଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ନା ବାକ୍ୟରେ କ୍ରିୟାର ସାଧନ ରୂପଟି କ'ଣ କ୍ରିୟାପଦ ଭାବରେ ବସିଥାଏ ଏବଂ ମୂଳ କ୍ରିୟା ରୂପର ସିଦ୍ଧ କାର୍ଯ୍ୟଟି କ'ଣ ବିଶେଷ୍ୟ ପଦ ଭାବେ ବ୍ୟବହୃତ ହୋଇଥାଏ। ଯେପରି ଦେଖନ୍ତୁ କ'ଣ କ୍ରିୟାବାଚକ ବିଶେଷ୍ୟ ପଦରେ ଆଳି ଯୋଗ ହୋଇ କ'ଣ ଜାତିବାଚକ ବିଶେଷ୍ୟ ଆମ ଭାଷାରେ ଗଠିତ ହୋଇଥାଏ। ଯେପରି ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ କି ହେଲା? ଖେଳ। ଆଳି ଲାଗିଲେ କ'ଣ? ଖେଳାଳି। ଏଇଟା ହେଲା କ'ଣ ଗୋଟେ ଜାତିବାଚକ ବିଶେଷ୍ୟ। ସେପରି ପଢ଼ା ହେଲା କ'ଣ କ୍ରିୟାବାଚକ ବିଶେଷ୍ୟ। ଏଠାରେ ଆଳି ପଦ ଲାଗିଲା, ପଢ଼ା ପ୍ଲସ୍ ଆଳି କ'ଣ ହେଲା? ପଢ଼ାଳି। ଏଇଟା କ'ଣ ହେଲା? ଗୋଟେ ଜାତିବାଚକ ବିଶେଷ୍ୟ। ସେପରି ନାଚ ହେଲା କ'ଣ କ୍ରିୟାବାଚକ ବିଶେଷ୍ୟ। ଏଥିରେ କ'ଣ ନାଚ ପ୍ଲସ୍ ଆଳି, ନଚାଳି। ଏଇଟା କ'ଣ ହେଲା ଗୋଟେ ନା ଜାତିବାଚକ ବିଶେଷ୍ୟ। ବୁଝିପାରିଲେ ଫ୍ରେଣ୍ଡ? ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ କରିବେ। ଠିକ୍ ଅଛି ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।